ଆଜି ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗ୍ରାମ ପଞ୍ଚାୟତରେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବାଲିଅନ୍ତା ବ୍ଲକ ବିଡିଓ ପବିତ୍ର କୁମାର ସାମଲ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସତ୍ୟପାଠ କରାଯିବା ସହ ରାସ୍ତାଘାଟ ସଫେଇ କରାଯାଇ ବିଡିଓ ଉପସ୍ଥିତ ନାୟବ ସରପଞ୍ଚଙ୍କ ଉପସ୍ଥିତି ୱାର୍ଡ ମେମ୍ବରମାନେ ଘରକୁ ଘର ଯାଇ ପରିମଳ ପରିଷ୍କାର ରହିବା ସହ ପ୍ଲାଷ୍ଟିକ୍ ଓ ଜରିର ବ୍ୟବହାର ନ କରିବା ପାଇଁ ବୁଝାଇଥିଲେ। ପିପୁଲ୍ସ କଲଚରାଲ ସେଣ୍ଟର ପିକକ୍ର ବ୍ଲକ ସଂଯୋଜିକା ଉପମା ମହାନ୍ତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲିଅନ୍ତା ବ୍ଲକ ବିଡିଓ ସ୍ବଚ୍ଛ ଭାରତ ବିଷୟରେ ପଞ୍ଚାୟତରେ ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତାଙ୍କୁ ପରିଷ୍କାର ରଖିବା ପାଇଁ ବୁଝାଇଥିଲେ। Bureau report, Jaydev news.
Actually ଆମର ଦେଶରେ 17ରୁ 2 ତାରିଖ ପର୍ଯ୍ୟନ୍ତ ଏଇ ଦିବସକୁ ଆମେ ସ୍ୱଚ୍ଛତା ଦିବସ ଭାବରେ ପାଳନ କରୁଛୁ। ଏତିକି ଦିନ ଆମେ ବର୍ତ୍ତମାନ ସବୁଠି ସ୍ୱଚ୍ଛତା କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ପ୍ରତି ଜିପିରେ, ବ୍ଲକରେ, ରାଜ୍ୟରେ, ଦେଶରେ ସବୁଆଡ଼େ ଏଇଟା ପାଳନ କରାଯାଉଛି, ଯେଉଁଟାକି ଆମର ବ୍ଲକ ମାନେ ଜିପି ଲେଭେଲରୁ ହିଁ ଏଇଟା ଆରମ୍ଭ ହେଇକି ପୁରା ଦେଶ ପର୍ଯ୍ୟନ୍ତ ଚାଲିଛି। ଆଚ୍ଛା, ଏଇ କାର୍ଯ୍ୟକ୍ରମରେ ଆମର ହ୍ୟୁମାନ୍ ଚେନ୍ ହେଉଛି। ଲୋକଙ୍କୁ ଆମେ ବି ସମସ୍ତଙ୍କୁ ବୁଝାଉଛୁ କେମିତି ସଫା ରଖିବ, ପଲିଥିନ୍ କେଉଁଠି ପକାଇବ, ଅଳିଆ କେଉଁଠି ପକାଇବ, ଯେତେ ପ୍ରକାର ପରିଚ୍ଛନ୍ନତା ହେଇପାରିବ, ଟ୍ୟୁବୱେଲ୍ ପାଣି ବ୍ୟବହାର କରୁଛି ତାକୁ କେମିତି ନେଇ ଗୋଟେ ଗାତରେ ବ୍ୟବହାର କରିବା, ତା ଚାରିପଟକୁ ସଫା ରଖିବା, ଏଗୁଡ଼ା ସବୁ ଆମେ ବୁଝାଉଛୁ।
Snehanjali Panda, block resource coordinator, Balianta block.
ଆଜି କ'ଣ ହଉଥିଲା କାଗଜ?
ଆଜି ସ୍ୱଚ୍ଛତା ଦିବସ ଆମର ପାଳନ କରାଯାଉଥିଲା। ସ୍ୱଚ୍ଛତା ଦିବସ ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାକେ ପାଳନ କରାଯାଉଛି। ସ୍ୱଚ୍ଛତା ପକ୍ଷ 15 ଦିନିଆ। ସେଇଥିରେ ଆମର ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଶପଥ ପାଠ କରାଯାଉଛି ଯେ ଆମେମାନେ ଏକତାବଦ୍ଧ ହେଇକି କେମିତି କାର୍ଯ୍ୟଟିକୁ ଆଗେଇ ନେବୁ, ସ୍ୱଚ୍ଛ ରଖିବୁ, ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବୁ। ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ତାପରେ ଆମର କାର୍ଯ୍ୟକ୍ରମ ରହୁଛି ଶପଥ ପାଠ ଗ୍ରହଣ କରିବା। ତାପରେ ଆମେ ଚେନ୍ରେ କେମିତି ଏକଜୁଟ ହେଇକରି କାମ କରିବୁ, ଗୋଟେ ଚେନ୍ରେ ସମସ୍ତେ ମିଳିତ ଭାବରେ କାର୍ଯ୍ୟଟିକୁ ଆଗେଇବୁ, ସମସ୍ତଙ୍କ ହାତକୁ ହାତ ମିଳେଇକିରି କେମିତି କାର୍ଯ୍ୟଟି ଆଗକୁ ଆଗେଇବୁ, ତା ପାଇଁକି ଆମର ଗୋଟେ ଚେନ୍ ସିଷ୍ଟମ୍ ଥିଲା, ହ୍ୟୁମ୍ୟାନ୍ ଚେନ୍ ଥିଲା। ତାପରେ ରହିଲା ଆମର ଅଳିଆ ଆବର୍ଜନା ଯେମିତି ଅଛି ପକେଇକି ରଖୁଛନ୍ତି ମାର୍କେଟ ପାଖରେ, ପ୍ଲାଷ୍ଟିକ୍ ବୋଟଲ, ଜରି ସବୁ ପଡ଼ିକି ରହୁଛି ବହୁତ ଦିନର। ସେ ଜିନିଷ କେମିତି ପରିଷ୍କାର ପରିଚ୍ଛନ୍ନ ମାର୍କେଟ ରହିବ, ଆମର ଅଳିଆ ଆବର୍ଜନାରୁ ଆମେ ସମସ୍ତେ କେମିତି ଦୂରେଇକି ରହିବା, ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଇଲୁ। ସଚେତନ ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଗୋଟେ ଆମର ପ୍ରୟାସ। ଆଉ ବାଲିଅନ୍ତା ବ୍ଲକ ଏ ପ୍ରୟାସକୁ ମାନେ ସ୍ୱାଗତ କରିକି ପୁରା କାମଟିକୁ ଆଗଭର ହୋଇକି ଆଗେଇ ନେଇ ଚାଲିଛି ଯେ ସବୁ ପଞ୍ଚାୟତରେ ବି ଆମର 16ଟା ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି। ଏମିତି ସଫେଇ କାର୍ଯ୍ୟକ୍ରମରେ ଏମିତି କାକରୁଦ୍ରପୁର ଅନ୍ୟତମ। କାକରୁଦ୍ରପୁରର ସରପଞ୍ଚ ଆମର ପିକକ୍ ଗ୍ରୁପର ମ୍ୟାଡ଼ାମ୍ ଉପମା ମ୍ୟାଡ଼ାମ୍ ରହୁଛନ୍ତି, ସରପଞ୍ଚ ମହୋଦୟ ରହୁଛନ୍ତି ଆମର କାକରୁଦ୍ରପୁର। ତାଙ୍କର ବହୁତ କୋଅପରେସନ୍ ଆମ ପ୍ରତି ରହୁଛି, ବ୍ଲକର ବି ତାଙ୍କୁ ସେତିକି ସହଯୋଗ ମିଳୁଛି, ଯାହାଫଳରେ କି ଆମର ଏଇ ଜିନିଷଟାକୁ ଆମେ ଆଗେଇ ଆଗେଇକି ନେଇ ଚାଲିଛୁ। ଆ ଦେହରେ ବି ଆମର ରହୁଛି ଯେ ଟ୍ରାଇସାଇକେଲ ଅଛି, କିଣା ସରିଛି, ଟ୍ରାଇସାଇକେଲ ବ୍ୟବସ୍ଥା SHG ମାଆମାନଙ୍କୁ ଦିଆଯାଉଛି। ଟ୍ରାଇସାଇକେଲ କେମିତି ଘର ଘର ବୁଲିବ, ପ୍ଲାଷ୍ଟିକ୍ ପଲିଥିନ୍ର ଲୋକମାନେ ବ୍ୟବହାର ନ କରିବେ, ବନ୍ଦ ରହିବ, ସେଥିପାଇଁ ମଧ୍ୟ ତା ପାଇଁକି ମଧ୍ୟ ଚାଲିଛି। କେମିତି ସେ ଜିନିଷ ଆଗାମୀ ଦିନରେ ବନ୍ଦ କରିବା ପାଇଁକି ପ୍ରୟାସ ଚାଲିଛି। ତାପରେ ରହିଲା ଆମର ଇଣ୍ଡିଭିଜୁଆଲ ଯେଉଁ ଆସେଷ୍ଟ, ସେମାନଙ୍କୁ ଘର ଘର କମ୍ପୋଷ୍ଟ ପିଟ୍, ସୋକ୍ ପିଟ୍ର ବ୍ୟବସ୍ଥା ଦିଆହେଉଛି। ତାକୁ କେମିତି ଠିକ୍ ଭାବରେ ବ୍ୟବହାର କରିବେ, ପାଇଖାନା କେମିତି ବ୍ୟବହାର କରିବେ, ବାହାରକୁ ମଳତ୍ୟାଗ କରିବାକୁ ଯିବେନି, ତାର ମଧ୍ୟ ଏଗୁଡ଼ାକ ସବୁ ଜିନିଷ ସେମାନଙ୍କ ଲୋକଙ୍କ ପାଖରେ ବୁଝା ହେଉଛି। ଯେଉଁମାନଙ୍କର ତାର ବ୍ୟବସ୍ଥା ନାହିଁ, ତାଙ୍କୁ କେମିତି ସେ ବ୍ୟବସ୍ଥା ଯୋଗେଇ ଦିଆଯିବ ସୁରୁଖୁରୁରେ, ତା ପାଇଁ ମଧ୍ୟ ଆମର ବାଲିଅନ୍ତା ବ୍ଲକ ପ୍ରୟାସ ନେଇଛି। ବାଲିଅନ୍ତା ବ୍ଲକରେ ମୁଁ ବ୍ଲକ ରିସୋର୍ସ କୋଅର୍ଡ଼ିନେଟର ଭାବରେ ଏଇ ଡିପାର୍ଟମେଣ୍ଟରେ କାମ କରେ। ତ ଏଇଥିପାଇଁ ମୁଁ ସବୁ ଲୋକମାନଙ୍କୁ କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବି, ଘରେ ଘରେ ସେମାନଙ୍କୁ ସୁବିଧାରେ କାମ, ସେମାନେ ସବୁ ଜିନିଷର ସୁବିଧା ନେଇପାରିବେ ଆଉ ସବୁ ଜିନିଷ ସୁରୁଖୁରୁରେ ଚାଲିବ, ତା ପ୍ରତି ମଧ୍ୟ ମୁଁ ଯତ୍ନବାନ। ଆଉ ତା ଦେହରେ ଆମର ରହିଲେ PO sir ବି, ଆମର ଯିଏ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯିଏ ଆମର ରହୁଛନ୍ତି PO sir, ତା ପ୍ରତି ସେ ବି ଅଛନ୍ତି, ନାୟବ ସରପଞ୍ଚ ବି ସଜାଗ ଅଛନ୍ତି, ପ୍ରତ୍ୟେକ ୱାର୍ଡ଼ ମେମ୍ବର ବି ଅଛନ୍ତି, ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଆଉ ସମସ୍ତେ ଏଥିପ୍ରତି। ଆଉ ବ୍ଲକର ଆମର ବେଶୀ ମାନେ ପ୍ରାୟ ବେଶୀ ଆମେ ଇଏ କରୁଛୁ ଯେ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ହେଉଛନ୍ତି BDO sir Pabitra Kumar Samal sir, ଆମ ସାର୍ଙ୍କର ଅବଦାନ ଏଥିପ୍ରତି ବହୁତ। ଆଉ ଆମର 16ଟା ପଞ୍ଚାୟତରେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ସାର୍ଙ୍କୁ ଯେଉଁ ମୁମେଣ୍ଟରେ ଆମେ ଡାକୁଛୁ, ସାର୍ ଆସନ୍ତୁ। ସାର୍ ସ୍ୱଚ୍ଛତା ଦିବସରେ, ସ୍ୱଚ୍ଛତା ପକ୍ଷରେ ସବୁବେଳେ ଆମମାନଙ୍କ ପାଖରେ ପହଞ୍ଚିଛନ୍ତି ଆଉ କାମରେ ବହୁତ ସହଯୋଗ ସାର୍ କରିଛନ୍ତି। ଏତିକି କହି 2024 ସ୍ୱଚ୍ଛ ଭାରତ ଅଭିଯାନ।